ପବିତ୍ର ବାହୁଡ଼ା ଅବସରରେ ଯୁବ ସମାଜସେବୀ ତଥା ତ୍ରିଶକ୍ତି ଫାଉଣ୍ଡେସନର ମୁଖ୍ୟ ଶ୍ରୀ ଅକ୍ଷୟ ଦାସ ନନ୍ଦନକାନନ ନିକଟ ବାରଙ୍ଗ ଛକସ୍ଥିତ ୟୁନିଭର୍ସଲ ଫ୍ରେଣ୍ଡସ ଫାଉଣ୍ଡେସନ ପରିଦର୍ଶନ କରିଥିଲେ। ବିଶେଷ କରି ଏହି ଫାଉଣ୍ଡେସନର ପ୍ରତିଷ୍ଠାତା ଓ ସହ ପ୍ରତିଷ୍ଠାତା ଚିନ୍ମୟ ପଟ୍ଟନାୟକ, ଆନନ୍ଦ ମହାରଣା ଶ୍ରୀ ଦାସଙ୍କୁ ପାଛୋଟି ନେଇଥିଲେ ପରିସର ମଧ୍ୟକୁ ଏବଂ ସେଠାରେ ଥିବା ବୃଦ୍ଧ, ବୃଦ୍ଧା ଓ ଅନାଥ ଶିଶୁମାନଙ୍କ କଥା ପଚାରି ବୁଝିଥିଲେ ଏବଂ ତାଙ୍କ ସହିତ ସେମାନଙ୍କ ପାଇଁ ଆଣିଥିବା ଶାଢ଼ୀ, ଛୋଟ ପିଲାମାନଙ୍କ ପାଇଁ ଡ୍ରେସ୍, ଲୁଙ୍ଗି ଏବଂ ଗାମୁଛା ଇତ୍ୟାଦି ସେମାନଙ୍କୁ ଦେଇଥିଲେ ଏବଂ ମାସକର ରାସନ ସାମଗ୍ରୀ ସହିତ ଫଳ ଓ ପନିପରିବା ମଧ୍ୟ ଯୋଗାଇ ଦେଇଥିଲେ। ଏବଂ ଆଗକୁ ଅନୁଷ୍ଠାନ ପକ୍ଷରୁ ଏପରି ସହଯୋଗ ଜାରି ରହିବା ସହିତ ବାତ୍ୟା, ବନ୍ୟା, ବିପର୍ଯ୍ୟୟ ସମୟରେ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବା ସହିତ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ତାଙ୍କର ଏହି ସେବା କାର୍ଯ୍ୟ ଜାରି ରହିଅଛି।
ହଁ, ଆମର ଭାଇ ଜଣେ, ବଡ଼ ଭାଇ ଜଣେ ଖବରଟି ଦେଇଥିଲେ ଆଶ୍ରମକୁ ଆଜି ଭୁବନେଶ୍ୱର ନନ୍ଦନକାନନ ପାଖରେ। ତ ସେ ଜାଗାରେ ଆସି ଦେଖିଲୁ, ବୟସ୍କ ଲୋକମାନେ ଅଛନ୍ତି, ବୟସ୍କ ଲୋକ, ଜ୍ୟେଷ୍ଠ ଲୋକମାନେ ଅଛନ୍ତି, ସେଠି ଆଶ୍ରମରେ ରହୁଛନ୍ତି। ତ ଆମ ଫାଉଣ୍ଡେସନ୍ ତରଫରୁ ଆମେ ତାଙ୍କୁ କିଛି ତ ବେଶୀ ତ କିଛି ସହଯୋଗ କରିପାରିବୁନୁ, ଆମ ସାମର୍ଥ୍ୟ ଅନୁସାରେ ଯେତିକି ତାଙ୍କୁ କିଛି ବସ୍ତ୍ର ପ୍ରଦାନ କଲୁ ଆଉ କିଛି ମାସକ ରାସନ ସାମଗ୍ରୀ ପ୍ରଦାନ କଲୁ।
ତ୍ରିଶକ୍ତି ଫାଉଣ୍ଡେସନ ଏମିତି ଅସହାୟ ଗରିବଙ୍କୁ ଆଗକୁ ସାହାଯ୍ୟ ସହଯୋଗ ଜାରି ରହିବ, ଯେକୌଣସି ବିପର୍ଯ୍ୟୟ, ବାତ୍ୟା?
ନିହାତି ଭାବରେ, ଇଏ ତ ଆମେ ତ 4 ବର୍ଷ ହେଲା ଏ କାର୍ଯ୍ୟ କରି ଆସୁଛୁ, ଆଉ ମଧ୍ୟ ଜୀବନ ଥିଲା ପର୍ଯ୍ୟନ୍ତ କାର୍ଯ୍ୟ ଜାରି ରହିବ।
ଆପଣ ଏଇ ବୃଦ୍ଧାଶ୍ରମ ଦେବେ ନା ଆଉ କିଛି ସବୁ ବୃଦ୍ଧାଶ୍ରମ ଅଛି?
ଯେତକ ଯେଉଁ ଟୋଟାଲ ଓଡ଼ିଶାରେ ଯେଉଁ ଜାଗାରେ ଖବର ଆମ ପାଖରେ ପହଞ୍ଚିବ, କୋଣ ଅନୁକୋଣରେ ପହଞ୍ଚିବ, ସେ ଜାଗାରେ ସହଯୋଗର ହାତ ବଢ଼େଇବୁ।
ସବୁ ଜାଗା ଦେବେ?
ଆପଣଙ୍କ ଫାଉଣ୍ଡେସନ ସଦସ୍ୟ କେତେ?
ଫାଉଣ୍ଡେସନ ମେମ୍ବର ଆମେ ଅଛୁ 50-60, କିନ୍ତୁ ଆକ୍ଟିଭ ମେମ୍ବର 10-12 ଜଣ ମାତ୍ର। ଆଉ ଯେଉଁମାନେ ଅଛନ୍ତି ସବୁ ନାମକୁ ମାତ୍ର। ଆଉ ଆମେ ଯେଉଁ 10-12 ଜଣ ଆକ୍ଟିଭ ମେମ୍ବର ଅଛୁ, ସେଇମାନେ ହିଁ ଫିଲ୍ଡ ଉପରେ କାମ କରୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.